ହେବାକୁ ଯାଉଛି ଇବ ନଦୀ ଉପରେ ନୂଆ ସେତୁ। ରାଜ୍ୟ ସରକାର ଏନ୍ଓସି ପଠାଇବା ପରେ କେନ୍ଦ୍ର ସରକାରଙ୍କ ଏନ୍ଏଚ୍ଏଆଇ ବିଭାଗ ପହଞ୍ଚିଛି କନକତୋରା ଝାରସୁଗୁଡ଼ା ସେକ୍ସନ ପରିଦର୍ଶନ ପାଇଁ। ଝାରସୁଗୁଡ଼ା ଏବଂ ବ୍ରଜରାଜନଗରକୁ ଯୋଡୁଥିବା ବହୁ ପୁରାତନ ଇବ୍ ସେତୁ ବର୍ତ୍ତମାନ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଭାବରେ ରହିଛି। ବିଭିନ୍ନ ସମୟରେ ଏହି ଇବ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଆଜି ଯାଏଁ ଏହା କାର୍ଯ୍ୟକାରୀ ହେବା ତ ଦୂରେ ଥାଉ, କେହି ସେତୁ ପ୍ରତି ଧ୍ୟାନ ମଧ୍ୟ ଦେଉନଥିଲେ। ହେଲେ ତତ୍କାଳୀନ ବରଗଡ଼ ଲୋକସଭା ସାଂସଦ ତଥା ବର୍ତ୍ତମାନର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ନିରନ୍ତର ଚେଷ୍ଟାରତ ଥିଲେ ଇବ୍ ସେତୁ ନିର୍ମାଣ ପାଇଁ। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ସେତୁ ନିର୍ମାଣକୁ ନେଇ ମଞ୍ଜୁରୀ ଦେଇସାରିଥିଲେ। ହେଲେ ରାଜ୍ୟ ସରକାର ଏହାକୁ ନେଇ କିଛି ଗମ୍ଭୀରତା ଦେଖାଇ ନଥିଲେ। କିନ୍ତୁ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଏବଂ ବ୍ରଜରାଜନଗର ବିଧାୟକ ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ତତ୍ପରତା ଦେଖାଇ ଇବ୍ ସେତୁ ପାଇଁ ଆଗେଇ ଆସିଛନ୍ତି। ଏହା ସହିତ ଓଡ଼ିଶା ସରକାରଙ୍କ ତରଫରୁ ଏନ୍ଓସି କେନ୍ଦ୍ର ସରକାରଙ୍କୁ ପଠାଇଲା ପରେ କେନ୍ଦ୍ର ସରକାରଙ୍କ ଏନ୍ଏଚ୍ଏଆଇ ବିଭାଗ ପହଞ୍ଚିଛି କନକତୋରା ଝାରସୁଗୁଡ଼ା ସେକ୍ସନ 49 ନମ୍ବର ଜାତୀୟ ରାଜପଥ ଇବ୍ ସେତୁ ଉପରେ 3 ଲେନ୍ ବିଶିଷ୍ଟ ଇପିସି ମୋଡ୍ରେ ରାସ୍ତା ନିର୍ମାଣ କରିବା ପାଇଁ। ଏହି ଇପିସି ମୋଡ୍ ସେତୁ 0.729 କିଲୋମିଟର ରହିଥିବା ବେଳେ ଜିଏସ୍ଟି ସହିତ 55.43 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ସହିତ ଏହି କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଇଛି। ଝାରସୁଗୁଡ଼ା ତଥା ବ୍ରଜରାଜନଗରବାସୀଙ୍କର ବହୁ ବର୍ଷର ଦାବି ପୂରଣ ହେବାକୁ ଯାଉଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.